ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ମହାନଦୀ ଟ୍ରିବ୍ୟୁନାଲ ନେଇ କେନ୍ଦ୍ରର ବିଜ୍ଞପ୍ତି। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏ.ଏମ୍. ଖାନୱିଲକର ହେଲେ ତିନିଜଣିଆ ଟ୍ରିବ୍ୟୁନାଲର ଅଧ୍ୟକ୍ଷ। ଓଡ଼ିଶା ଛତିଶଗଡ଼ ଜଳ ବିବାଦର କରିବେ ବିଚାର। ଦାବି ପାଇଁ ରଣହୁଙ୍କାର। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ରାଜଧାନୀରେ ସମାବେଶ ପରେ ଚାଷୀଙ୍କ ସତ୍ୟାଗ୍ରହ। ସେପଟେ କୃଷକଙ୍କ ଦାବି ପୂରଣକୁ ନେଇ ପ୍ରତିଶ୍ରୁତି ଦେଲେ ମହାରାଷ୍ଟ୍ର ସରକାର। ହରଡ଼ଘଣାରେ ଅଚ୍ୟୁତ ସାମନ୍ତ। କିସ୍ କର୍ତ୍ତୃପକ୍ଷ ସେମାନଙ୍କ ଜମି ବଳପୂର୍ବକ ମାଡ଼ି ବସିଥିବା ନେଇ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲେ ରାଜଧାନୀର ବରିଷ୍ଠ ନାଗରିକ। ଅଚ୍ୟୁତଙ୍କ ରାଜ୍ୟସଭା ନାମାଙ୍କନ ନାକଚ ଲାଗି ଦାବି। କୁନ୍ଦୁଲି ମାମଲା ପୀଡ଼ିତାଙ୍କ ପୋଷାକରେ ସିମେନ୍ ଦାଗ ନଥିବା ସ୍ପଷ୍ଟ କଲା କେନ୍ଦ୍ରୀୟ ଫୋରେନ୍ସିକ୍ ଲ୍ୟାବ୍। ରାଜ୍ୟ ଲ୍ୟାବ୍ର ପ୍ରାଥମିକ ରିପୋର୍ଟରୁ କୁଆଡ଼ୁ ଆସିଥିଲା ସିମେନ୍ ନମୁନା, ତଦନ୍ତ ଚାଲିଥିବା କହିଲା କ୍ରାଇମବ୍ରାଞ୍ଚ। ବିଜୟ ପରେ ବିଜେପୁରରେ ମୁଖ୍ୟମନ୍ତ୍ରୀଙ୍କ ଜୁହାର ଭେଟ। 20ଟି ପ୍ରକଳ୍ପର ଭିତ୍ତି ସ୍ଥାପନ। ଝାରସୁଗୁଡ଼ାରେ ଲୋକାର୍ପଣ କଲେ ବିଜୁ ଏକ୍ସପ୍ରେସ୍ we. BJP କହିଲା, ପୁରୁଣା ରାସ୍ତାକୁ ମରାମତି କରି ଚଳାଇଛନ୍ତି ଡ୍ରାମା। ସ୍ମଗଲରଙ୍କ ଟାର୍ଗେଟରେ ଭୁବନେଶ୍ୱର ଏୟାରପୋର୍ଟ। ମାଲେସିଆ ଏବଂ ବ୍ୟାଙ୍କକ୍ ରୁଟ୍ ଦେଇ ଆସୁଛି ସୁନା। 4 ମାସରେ 50 ଲକ୍ଷରୁ ଅଧିକ ଟଙ୍କାର ସୁନା ଜବତ। ଢିଲା ସୁରକ୍ଷାରୁ ସ୍ମଗଲର ଫାଇଦା ନେଉଥିବାର ସନ୍ଦେହ। ଏବଂ ନେପାଳରେ ବିମାନ ଦୁର୍ଘଟଣା, 50ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ ଆଶଙ୍କା। ତ୍ରିଭୁବନ ଏୟାରପୋର୍ଟରେ ଅବତରଣ ବେଳେ ଜଳିଗଲା ବାଂଲାଦେଶୀ ପାସେଞ୍ଜର ପ୍ଲେନ୍। ଆସିବା ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗଠନ ହୋଇଛି ଟ୍ରିବ୍ୟୁନାଲ। ତିନିଜଣିଆ ଟ୍ରିବ୍ୟୁନାଲର ଗଠନ ନେଇ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏ.ଏମ୍. ଖାନୱିଲକର ଏହି ତିନିଜଣିଆ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଭାବରେ ନିଯୁକ୍ତ ହୋଇଛନ୍ତି। ଟ୍ରିବ୍ୟୁନାଲର ଅନ୍ୟ ଦୁଇ ଜଣ ସଦସ୍ୟ ହେଉଛନ୍ତି ପାଟନା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ରବି ରଞ୍ଜନ ଏବଂ ଦିଲ୍ଲୀ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଇନ୍ଦରମିତ କୌର କୋଚର। ଟ୍ରିବ୍ୟୁନାଲର ତିନି ସଦସ୍ୟଙ୍କୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ମନୋନୀତ କରିଛନ୍ତି। ଗତ ଜାନୁଆରୀ 23 ତାରିଖରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିଛନ୍ତି। ଏହାର ମୁଖ୍ୟ କାର୍ଯ୍ୟାଳୟ ନୂଆଦିଲ୍ଲୀରେ ରହିବ। ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ର ବେଆଇନ ବ୍ୟାରେଜ ନିର୍ମାଣକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଛି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ଫେଲ୍ ମାରିବା ପରେ ରାଜ୍ୟ ସରକାର ଟ୍ରିବ୍ୟୁନାଲ ଗଠନ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଅନ୍ତରାଜ୍ୟ ନଦୀ ଜଳ ବିବାଦ ଆଇନ 1956 ଅନୁଯାୟୀ ଟ୍ରିବ୍ୟୁନାଲ 3 ବର୍ଷ ମଧ୍ୟରେ ରିପୋର୍ଟ ପ୍ରଦାନ କରିବେ ଏବଂ ଆବଶ୍ୟକ ପଡ଼ିଲେ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ଆଉ 2 ବର୍ଷ ମଧ୍ୟ ବଢ଼ାଯାଇପାରିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ହକ୍ ପାଇଁ ଚାଷୀଙ୍କ ଗର୍ଜନ। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆଜିଠାରୁ ଆରମ୍ଭ ହୋଇଛି ଚାଷୀଙ୍କ ଅନଶନ ଏବଂ ସତ୍ୟାଗ୍ରହ। ତେବେ ନବନିର୍ମାଣ କୃଷକ ସଂଗଠନ ଡାକରାରେ ଆଜିର ସମାବେଶରେ କିନ୍ତୁ ଦେଖିବାକୁ ମିଳିନଥିଲେ ପୂର୍ବରୁ ସରକାର ବିରୋଧରେ ରଣହୁଙ୍କାର ଦେଇ ଆସୁଥିବା ସୌମ୍ୟରଞ୍ଜନ ପଟ୍ଟନାୟକ। ସେପଟେ ମହାରାଷ୍ଟ୍ରରେ ଅଖିଳ ଭାରତୀୟ କିଷାନ ସଂଘର ଡାକରାରେ କୃଷି ଋଣ ଛାଡ଼ ଏବଂ ସ୍ୱାମୀନାଥନ କମିଟିର ସୁପାରିଶ ଲାଗୁ କରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିବା ଚାଷୀଙ୍କ ଦାବି ପୂରଣ କରିବା ଲାଗି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ରାଜ୍ୟ ସରକାର।
ଦାବି ହାସଲ ପାଇଁ ରାଜଧାନୀ ରାଜରାସ୍ତାରେ ହଜାର ହଜାର ଚାଷୀଙ୍କ ମେଳି। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ପାଇଁ ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି ଚାଷୀ ଓ ଚାଷୀ ନେତା। କାହା କାନ୍ଧରେ ଲଙ୍ଗଳ ତ କିଏ ଧରିଛି କୋଦାଳ। ନବନିର୍ମାଣ କୃଷକ ସଂଗଠନର ଆହ୍ୱାନରେ ସତ୍ୟାଗ୍ରହରେ ସାମିଲ ହୋଇଥିବା ଏହି ଚାଷୀଙ୍କ ପ୍ରମୁଖ ଦାବି ମଧ୍ୟରେ ରହିଛି ରାଜ୍ୟର 36 ଲକ୍ଷ ଚାଷୀଙ୍କ ପାଇଁ 20 ବର୍ଷ ବୟସରୁ ମାସିକ 5000 ଟଙ୍କା ହିସାବରେ ସୁରକ୍ଷା ଭତ୍ତା, ଧାନ କୁଇଣ୍ଟାଲ ପିଛା ଦର 5000 ଟଙ୍କାକୁ ଧାର୍ଯ୍ୟ ଏବଂ ଚାଷୀଙ୍କ ଲାଗି ବଜେଟରେ ବାର୍ଷିକ 21,600 କୋଟି ଟଙ୍କାର ବ୍ୟବସ୍ଥା। ତେବେ ଆଜିର ଚାଷୀ ସମାବେଶରେ କିନ୍ତୁ ଦେଖିବାକୁ ମିଳିନଥିଲେ ବିଜେଡିର ରାଜ୍ୟସଭା ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ। ପୂର୍ବ ସମାବେଶମାନଙ୍କରେ ସରକାର ବିରୋଧୀ ନାରା ଦେଉଥିବା ସୌମ୍ୟଙ୍କ ଅନୁପସ୍ଥିତିକୁ ନେଇ ଉଠିଥିବା ପ୍ରଶ୍ନରେ କୃଷକ ନେତା କହିଛନ୍ତି, ସୌମ୍ୟ ଚାଷୀଙ୍କ ପାଇଁ ମହାଭାରତର ବିଦୁରଙ୍କ ଭଳି କାମ କରନ୍ତୁ। ଭୀଷ୍ମ କି ଦ୍ରୋଣାଚାର୍ଯ୍ୟ ହେଲେ ସବୁଦିନ ପାଇଁ ଚାଷୀଙ୍କ ହୃଦୟରୁ ଅପସରି ଯିବେ।
ଦୁର୍ଯ୍ୟୋଧନକୁ ସାଥ ଦେଲେ ତାହେଲେ ସରକାରକୁ ବା ସମୟକୁ ବୋଧେ ଚାଷୀ ହୃଦୟର ସହିତ ସ୍ୱୀକାର କରିବେ ନାହିଁ। ଯଦି ବିଦୁର ହେଇକରି ସାଥ ଦେଲେ ତାହେଲେ ଚାଷୀ ସ୍ୱୀକାର କରିବେ। ଯଦି ସେଠି ସରକାର ନ ଶୁଣିବେ, ନବୀନ ବାବୁ ନ ଶୁଣିବେ, ତାହେଲେ ଅସହଯୋଗର ଆନ୍ଦୋଳନ ସେଇଠି ବି ଆରମ୍ଭ କରିବେ। ଆଉ ଯଦି ନ କଲେ ତାହେଲେ ଚାଷୀଙ୍କ ହୃଦୟରୁ ଅପସରି ଯିବେ।
କୃଷକ ସଂଗଠନମାନଙ୍କ ସହିତ ଆଲୋଚନା କରାଯାଇଛି, ବିଭିନ୍ନ କମିଟିରେ ବସିକି ତର୍ଜମା କରାଯାଇଛି। ମୁଁ ନିଶ୍ଚିତ ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ଏଇ ଯେଉଁ ସବୁ ଦାବି ରହିଛି, ଏ ଦାବି ପୂରଣ କରିବାରେ ଓଡ଼ିଶା ଅଗ୍ରଣୀ ରାଜ୍ୟ ହେଇକରି ବାହାରିବ, ମୁଁ ଦୃଢ଼ତାର ସହିତ କହିପାରେ।
ସେପଟେ ମହାରାଷ୍ଟ୍ରରେ ବି ଦେଖିବାକୁ ମିଳିଥିଲା ଚାଷୀ ଆନ୍ଦୋଳନ। କୃଷି ଋଣ ଛାଡ଼ ଦାବିରେ ମୁମ୍ବାଇରେ ଏକାଠି ହୋଇଥିଲେ ହଜାର ହଜାର ଚାଷୀ। ଅଖିଳ ଭାରତୀୟ କିଷାନ ସଂଘର ନେତୃତ୍ୱରେ ଗତ 6 ତାରିଖରେ ନାସିକରୁ ବାହାରିଥିବା 50,000ରୁ ଅଧିକ ଚାଷୀଙ୍କ ଶୋଭାଯାତ୍ରା ଗତକାଲି ମୁମ୍ବାଇରେ ପହଞ୍ଚିଥିଲା। ଆଜାଦ ମଇଦାନରେ ଏକାଠି ହୋଇ ବିଧାନସଭା ଘେରାଉ କରିବାକୁ ଚାଷୀମାନେ ଏକାଠି ହେଉଥିବା ବେଳେ ସେଠାକାର ସରକାର ଦାବି ପୂରଣ ପାଇଁ ତତ୍ପରତା ଦେଖାଇଛନ୍ତି। ଏକ 6 ଜଣିଆ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇଛି ଓ 6 ମାସ ଭିତରେ ଚାଷୀଙ୍କ ସମସ୍ତ ଦାବି ପୂରଣ କରିବାକୁ ଉଦ୍ୟମ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଆଶ୍ୱାସନା ଦେଇଛନ୍ତି। ମହାରାଷ୍ଟ୍ରର ଚାଷୀଙ୍କ ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ରହିଛି 34,000 କୋଟି ଟଙ୍କାର କୃଷି ଋଣ ଛାଡ଼, ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ପେନ୍ସନ୍ ଓ ସ୍ୱାମୀନାଥନ କମିଟିର ସୁପାରିଶ ଲାଗୁ।
उन मुद्दों पर चर्चा करके हमने सकारात्मक उस पर ऊपर निर्णय किया और साथ ही में ये बात भी तय की कि एक कमेटी हम लोग तैयार करेंगे जो कमेटी इम्प्लीमेंटेशन के इश्यूज के ऊपर ध्यान देगी और उसका ठीक से इम्प्लीमेंटेशन करेगी। कुल मिलाकर जितनी मांगे उनकी थी वो उन मांगों को हमने मंजूर किया है, उसका लेटर भी उनको दिया है।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ରାଜେନ୍ଦ୍ରଙ୍କ ସହ ଜଗଦୀଶ ଦାସ, ବଳରାମ ମହାନ୍ତି ଓ ମୁମ୍ବାଇରୁ ସୁରେଶ ଦାସଙ୍କ ରିପୋର୍ଟ, ଓଟିଭି।
କିସ୍ର ପ୍ରତିଷ୍ଠାତା ତଥା ବିଜେଡି ରାଜ୍ୟସଭା ପ୍ରାର୍ଥୀ ଅଚ୍ୟୁତ ସାମନ୍ତଙ୍କ ନାଁରେ ଗୁରୁତର ଅଭିଯୋଗ। ସେମାନଙ୍କ ଜମିକୁ କିସ୍ କର୍ତ୍ତୃପକ୍ଷ ବଳପୂର୍ବକ ମାଡ଼ି ବସିଥିବା ଅଭିଯୋଗ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି ରାଜଧାନୀର କିଛି ବରିଷ୍ଠ ନାଗରିକ। ଅଭିଯୋଗ ଦୃଷ୍ଟିରୁ ଅଚ୍ୟୁତଙ୍କ ନାମାଙ୍କନକୁ ନାକଚ କରିବା ପାଇଁ ସେମାନେ ଦାବି ବି କରିଛନ୍ତି। ତେବେ ଏନେଇ ଅଚ୍ୟୁତ କିନ୍ତୁ ମୁହଁ ଖୋଲିନାହାନ୍ତି।
ସେତେବେଳେ ଏଇ ଅଚ୍ୟୁତ ସାମନ୍ତ, ମୁଁ ଦିନେ ମୁଁ ଯାଉନଥିଲି, ହଜବେଣ୍ଡ ଅଛନ୍ତି, ଜୋଇଁ ଅଛନ୍ତି। ହଜବେଣ୍ଡ ଗଲା ପରେ ପାୱାର ଅଫ୍ ଆଟର୍ଣ୍ଣି ଜୋଇଁକୁ ଦେଇଦେଲେ, ଜୋଇଁ ବି ଏକ୍ସପାୟାର୍ଡ କରିଗଲେ। ଏଇଖିଣା ଆମେ ମା ଝିଅ ବିଧବା।
କେତେ ଜମି ଆପଣଙ୍କର, କେତେ ପରିମାଣ?
ସେଟା ମୁଁ କହିପାରିବି।
ଆଚ୍ଛା, ଏବେ ଆପଣଙ୍କ ଜମିରେ କ'ଣ ସେ କ'ଣ ନିର୍ମାଣ କରିଛନ୍ତି?
ଜଗନ୍ନାଥ ମନ୍ଦିର।
କିସ୍ର ଦାଦାଗିରି ଆଗରେ ନିଜର ଅସହାୟତାକୁ ଏମିତି କୋହଭରା କଣ୍ଠରେ ବୟାନ କରିଛନ୍ତି ରାଜଧାନୀର ଏ ବୟସ୍କା ମହିଳା ବିନ୍ଦୁ ଦାସ। ପ୍ଲଟ୍ ନମ୍ବର 582/1715, ଭୁବନେଶ୍ୱରର ପଥରଗାଡ଼ିଆ ମୌଜାରେ ଥିବା ଏହି ଜମିକୁ 1983 ମସିହାରେ କିଣିଥିଲେ ବିନ୍ଦୁଙ୍କ ସ୍ୱାମୀ ଜୀବନ କିଶୋର ଦାସ। ମାତ୍ର ସେଠି ଏବେ ଠିଆ ହୋଇଛି କିଟ୍ ଜଗନ୍ନାଥ ମନ୍ଦିର। ସ୍ୱାମୀ ଜମି ପାଇଁ ଲଢ଼ି ଲଢ଼ି ଆରପାରିକୁ ଚାଲିଗଲେ, ଆଉ ଏବେ ଅଧିକାର ପାଇଁ ଲଢୁଛନ୍ତି ବିନ୍ଦୁ। ଏଭଳି ଲୋକଙ୍କୁ କିଭଳି ପୁରସ୍କୃତ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ବିନ୍ଦୁ। କେବଳ ବିନ୍ଦୁ ନୁହନ୍ତି, ଖାତା ନମ୍ବର 420, 429 ଓ 517ରେ ଥିବା 32ରୁ ଅଧିକ ଲୋକଙ୍କ ଜମିକୁ କିସ୍ କବ୍ଜା କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଆଜି କିଛି ଜମି ମାଲିକ ମଧ୍ୟ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଚ୍ୟୁତ ସାମନ୍ତଙ୍କ ରାଜ୍ୟସଭା ନାମାଙ୍କନକୁ ନାକଚ କରିବା ଲାଗି ସେମାନେ ଦାବି କରିଛନ୍ତି।
ଏଲାଉ କରନ୍ତିନି ଇଲେକ୍ସନ କି ଏଠି ସେଠି ପାର୍ଟିରେ, ଏ ପାର୍ଟି ସେ ପାର୍ଟି ସେ ପାର୍ଟି କାହିଁ ଆସୁଛନ୍ତି? ସେମିତି ଲୋକ କାହିଁକି ଏଲାଉ କରୁଛନ୍ତି ହେବା ପାଇଁ?
ଆମ ଜାଗାରେ ଅଚ୍ୟୁତ ସାମନ୍ତ ସମସ୍ତଙ୍କର ଜାଗା ମାଡ଼ି ବସିଛି। ଜାଗାକୁ ଯିବାକୁ ଯେଉଁ ରାସ୍ତା ହେଇଥିଲା ସେଇଟା ବି ବନ୍ଦ କରିଦେଇଛି। ତାପରେ ପଥର ପାଚେରୀ ସବୁ ଦିଆହେଇଥିଲା, ସବୁ କାଢ଼ିକିରି ଫିଙ୍ଗି ଦେଇଛି। ଏଇ ଲୋକ ଯଦି ଏତେ କଦର୍ଯ୍ୟ କାମ କରିପାରେ, ସେ ଉଚ୍ଚ ପାହାରେ ଯାଇ କ'ଣ କରିବ?
ଆମେ ସିନିୟର ସିଟିଜେନ୍, ମରିବା ଅବସ୍ଥାକୁ ଆସିଲୁଣି। ବିଧବା ସ୍ତ୍ରୀ ଲୋକ ଗୁଡ଼ା ଠିଆ ହେଇଛନ୍ତି, ତାଙ୍କର ଜମି ଅଛି, ତାଙ୍କର ଜମି ନେଇଯାଇଛନ୍ତି, ମାନେ ମନ୍ଦିର ଗଢ଼ି ମନ୍ଦିର ତିଆରି କରିଛନ୍ତି ବାବୁ, ଜଗନ୍ନାଥଙ୍କୁ ବସେଇଛନ୍ତି ପର ଜମିରେ। ଏଇଭଳିଆ ଲୋକ ସେ ବର୍ତ୍ତମାନ ରାଜ୍ୟସଭା ପାଇଁ ସିଲେକ୍ଟ ହେଇଛନ୍ତି, ତାକୁ ନବୀନ ବାବୁ କରିଛନ୍ତି।
ଅଭିଯୋଗକାରୀ ଦର୍ଶାଇଛନ୍ତି, ଭୁବନେଶ୍ୱର ତହସିଲ ଅନ୍ତର୍ଗତ ପଥରଗାଡ଼ିଆରେ ସେମାନେ କିଣିଥିବା ଜମିକୁ କିସ୍ ଜବରଦଖଲ କରିବା ସହ ଆଉ କିଛି ଜମିକୁ ରାସ୍ତା ଛାଡୁନାହିଁ। ତା ସହିତ ସେମାନଙ୍କ ପାଚେରୀକୁ ବାରମ୍ବାର ଭାଙ୍ଗି ଦିଆଯାଉଛି। ସେହିପରି ଆଉ କିଛି ଲୋକଙ୍କ ଜମିକୁ କିସ୍ କର୍ତ୍ତୃପକ୍ଷ ଧମକ ଚମକ ଦେଇ ଶାଗମାଛ ଦରରେ ହାତେଇଥିବା ଅଭିଯୋଗ ମଧ୍ୟ ଆସୁଛି। ଜବରଦଖଲ ଜମିରେ ବେଆଇନ ଭାବରେ ଖେଳ ପଡ଼ିଆ, ହଷ୍ଟେଲ, କଲ୍ୟାଣ ମଣ୍ଡପ ଓ ମନ୍ଦିର ନିର୍ମାଣ କରାଯାଇଥିବା ଅଭିଯୋଗ ହୋଇଛି।
ଜମି ହଡ଼ପ ଅଭିଯୋଗ ଆସିବା ପରେ ଆମେ ଅଚ୍ୟୁତ ସାମନ୍ତଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିବ ନାହିଁ ବୋଲି କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ପ୍ରଦୀପ ବିଶ୍ୱାଳ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
କୁନ୍ଦୁଲି ପୀଡ଼ିତାଙ୍କ ପୋଷାକରେ ସିମେନ୍ର କୌଣସି ଦାଗ ନାହିଁ। ଏନେଇ ରାଜ୍ୟ ଫୋରେନ୍ସିକ୍ ଲାବୋରେଟୋରୀ କୋର୍ଟରେ ଯେଉଁ ଚୂଡ଼ାନ୍ତ ରିପୋର୍ଟ ଦେଇଥିଲା, ସେଥିରେ କାୟମ ରହିଛି କେନ୍ଦ୍ରୀୟ ଫୋରେନ୍ସିକ୍ ଲାବୋରେଟୋରୀ ବା ସିଏଫ୍ଏସ୍ଏଲ୍। କୋଲକାତାସ୍ଥିତ ସିଏଫ୍ଏସ୍ଏଲ୍ ନିର୍ଦ୍ଦେଶକ କୋର୍ଟରେ ସମ୍ପର୍କିତ ରିପୋର୍ଟ ଦାଖଲ କରିବା ପରେ ଏହି ରିପୋର୍ଟ ଆଜି କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇଛି। ଏ ସମ୍ପର୍କରେ ଆଜି କ୍ରାଇମବ୍ରାଞ୍ଚର ଏସ୍ପି ଆର୍ବି ପାଣିଗ୍ରାହୀ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଯେ କୋଲକାତାସ୍ଥିତ ସିଏଫ୍ଏସ୍ଏଲ୍ ରିପୋର୍ଟରେ ମଧ୍ୟ ପୀଡ଼ିତାଙ୍କ ପୋଷାକରେ ସିମେନ୍ର କୌଣସି ଦାଗ ନଥିବା ସ୍ପଷ୍ଟ ହୋଇଛି। ପୋଷାକରୁ ଯେଉଁ ନମୁନା ମିଳିଛି ତାହା କେବଳ ପୀଡ଼ିତାଙ୍କର ବୋଲି ରିପୋର୍ଟରେ ଦର୍ଶାଯାଇଛି। ପୂର୍ବରୁ ପୀଡ଼ିତାଙ୍କ ପୋଷାକରୁ ଦୁଇ ଜଣଙ୍କର ସିମେନ୍ ନମୁନା ମିଳିଥିବା ନେଇ ରାଜ୍ୟ ଫୋରେନ୍ସିକ୍ ଲାବୋରେଟୋରୀର ପ୍ରିଲିମିନାରୀ ରିପୋର୍ଟରେ ଉଲ୍ଲେଖ ରହିଥିଲା। ଏ ସମ୍ପର୍କିତ ଖବର ଓଟିଭିରେ ପ୍ରସାରଣ କରାଯିବା ପରେ ପ୍ରିଲିମିନାରୀ ରିପୋର୍ଟର ବିଶ୍ୱସନୀୟତାକୁ ନେଇ ସନ୍ଦେହ ଉପୁଜିବାରୁ ପୀଡ଼ିତାଙ୍କର ପୋଷାକକୁ ଆଉଥରେ ଯାଞ୍ଚ କରିବା ପାଇଁ କୋଲକାତାସ୍ଥିତ ସିଏଫ୍ଏସ୍ଏଲ୍କୁ ପଠାଯିବାକୁ ପୋଲିସ ଡିଜି ନିର୍ଦ୍ଦେଶ ଦେଇଥିଲେ। ତେବେ କେନ୍ଦ୍ରୀୟ ଫୋରେନ୍ସିକ୍ ଲ୍ୟାବ୍ର ଏହି ରିପୋର୍ଟ ପରେ ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ର ରିପୋର୍ଟକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା ତାହା ଏବେ ଦୂର ହୋଇଥିବା କ୍ରାଇମବ୍ରାଞ୍ଚ ଏସ୍ପି କହିଛନ୍ତି। ତେବେ ଷ୍ଟେଟ୍ ଲ୍ୟାବ୍ର ପ୍ରିଲିମିନାରୀ ରିପୋର୍ଟରେ କିଭଳି ଦୁଇଟି ସିମେନ୍ ସାମ୍ପୁଲ ଉଲ୍ଲେଖ କରାଯାଇଥିଲା ସେ ସମ୍ପର୍କରେ ତଦନ୍ତ ଚାଲିଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି।
It is confirm ଯେ ଆମର ଯେଉଁ ଏସ୍ଏଫ୍ଏସ୍ଏଲ୍ରୁ ଫାଇନାଲ୍ ଯେଉଁ ରିପୋର୍ଟ ଆସିଥିଲା ଯେ there was no semen stain available, it is confirm by the CFSL. ଏସ୍ଏଫ୍ଏସ୍ଏଲ୍ର ରିପୋର୍ଟରେ ଡିସ୍କ୍ରିପେନ୍ସି ଅଛି ଏବଂ ଏନୋମାଲି ଅଛି ଏବଂ ତାଙ୍କର ଇଣ୍ଟ୍ରା ଡିଭିଜନାଲ ରିପୋର୍ଟ ଗୋଟେ ପବ୍ଲିଶ ହେଇଥିଲା ମିଡ଼ିଆରେ ଏବଂ ସେଇ ମିଡ଼ିଆରେ ମାନେ ସିମେନ୍ ଡିଟେକ୍ସନ୍ ଥିବାର ଲେଖା ହେଇଥିଲା। It is a matter of investigation how that report was published. ସେ ବିଷୟରେ ଆମେ ତ ମୁଁ କିଛି କହିପାରିବୁନି।
ବିଜେଡି ଫୋକସ୍ରେ ଏବେ ପଶ୍ଚିମ ଓଡ଼ିଶା। ବିଜେପୁରରେ ବିପୁଳ ବିଜୟ ପରେ 19 ପର୍ଯ୍ୟନ୍ତ ମାହୋଲ ବଜାୟ ରଖିବା ଲକ୍ଷ୍ୟରେ ଆଜି ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛି ଦଳ। ଗୋଟିଏ ପଟେ ଜୁହାର ଭେଟ ଆଳରେ ରାଜନୈତିକ ଜୁଆରକୁ ଆଗକୁ ନେବାକୁ ବିଜେଡି ପ୍ରୟାସ କରିଥିବା ବେଳେ ଅନ୍ୟପଟେ ବିଜୁ ଏକ୍ସପ୍ରେସ୍ ୱେରେ ବିକାଶର ଗାଡ଼ି ଗଡ଼ାଇ ପଶ୍ଚିମ ଓଡ଼ିଶାରେ ନିର୍ବାଚନୀ ଇସ୍ତାହାର ପୂରଣର ଚିତ୍ର ବି ଆଙ୍କିଛନ୍ତି ବିଜେଡି ସୁପ୍ରିମୋ। ଗୋଟିଏ ଦିନରେ ବିଜେପୁରରେ 20ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ନବୀନ। ବିରୋଧୀ କିନ୍ତୁ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି।
ବିପୁଳ ବିଜୟ ପରେ ବିଜେପୁରରେ ବିଜେଡିର ପୁଣି ମେଗା ଶୋ। ଏଥର ବହିଥିଲା କୃତଜ୍ଞତା ଓ ଜୁଆରର ସୁଅ।
ଆପଣମାନଙ୍କ ଆଶୀର୍ବାଦ ମୋ ମନୋବଳକୁ ଦୁଇ ଗୁଣ କରିଦେଇଛି।
ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଟି ପ୍ରତିଶ୍ରୁତି ପୂରଣ କରିବାକୁ ନବୀନ ପୁଣି ଥରେ କଥା ଦେବା ସହ ମଞ୍ଚରେ ବିଜେପୁର ପାଇଁ 20ଟି ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଅଗଷ୍ଟ 15 ସୁଦ୍ଧା ବିଜେପୁରର ବାକି ଜାଗାରେ ବିଜୁଳି ସଂଯୋଗ ଲାଗି କଥା ଦେଇଥିଲେ। ବିଜେପୁରର ବିକାଶ କାମ ନିଜେ ତଦାରଖ କରିବେ ବୋଲି ଦେଇଥିଲେ ଆଶ୍ୱାସନା। ବୁଣାକାରଙ୍କ ପାଇଁ ଜିଏସଟି ଛାଡ଼ ସହ ମହାନଦୀ ଓ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦାବିରେ କେନ୍ଦ୍ର ବିରୋଧରେ ଦଳର ଆନ୍ଦୋଳନ ଜାରି ରହିବ ବୋଲି ଦୋହରାଇଥିଲେ ମୁଖ୍ୟମନ୍ତ୍ରୀ। ତା ସହିତ ବିଜେପୁର ଭୋଟ ବେଳେ ହିଂସା କଥା ମନେ ପକାଇ ବିଜେପି ଉପରକୁ ପରୋକ୍ଷରେ ବାଣ ମାରିଥିଲେ।
ଆମର ସବୁ କମିଟମେଣ୍ଟକୁ ନିଶ୍ଚୟ ପୂରଣ କରାଯିବ। ବିଜେପୁରର ବିକାଶ କାମକୁ ମୁଁ ନିଜେ ମନିଟର କରିବେ ଏ ହବ୍ ଏବଂ ଏହା ଆଜିଠାରୁ ଆରମ୍ଭ ହେଲା।
ଯାଇଛନ୍ତି ବଧେଇ ଜଣେଇବା ପାଇଁ, କିନ୍ତୁ ସେଇ ଚାଷୀ ପରିବାରକୁ ଯାଇନାହାନ୍ତି କି ଆହା ପଦେ କହିନାହାନ୍ତି। ଜୁହାର ହେଉଛି ଏକଦମ ଭେଳିକି, ରାଜନୈତିକ ଭେଳିକି। ବିକାଶର କଥା ଆଜି ମନେ ପଡ଼ିଲା। ଦୀର୍ଘ 2000ରୁ 2018 ପର୍ଯ୍ୟନ୍ତ ବିଜେପୁରର ବିକାଶ କଥା ମୁଖ୍ୟମନ୍ତ୍ରୀ ଭୁଲି ଯାଇଥିଲେ।
ଯେଉଁ ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା ତା ଘରକୁ ଯିବେ କି ନାହିଁ? ବୃନ୍ଦା ସାହୁ ଘରକୁ ଯିବେ କି ନାହିଁ? ଯେଉଁ କଥା, ଯେଉଁ ଯୋଜନା ଗୁଡ଼ିକ କେନ୍ଦ୍ରରୁ ଆସିଛି ହାତକରଘା ପାଇଁ, ହ୍ୟାଣ୍ଡଲୁମ୍ ପାଇଁ, ସେଥିପାଇଁ ନବୀନ ବାବୁ କିଛି କରିବେ ନା ନାହିଁ?
ବିଜେପୁର ଯିବା ପୂର୍ବରୁ ଝାରସୁଗୁଡ଼ାରେ ବିଜୁ ଏକ୍ସପ୍ରେସ୍ ୱେର ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ରାଉରକେଲାରୁ ଝାରସୁଗୁଡ଼ା ଦେଇ ସମ୍ବଲପୁର ପର୍ଯ୍ୟନ୍ତ ଯାଇଥିବା 163 କିଲୋମିଟର ବିଜୁ ଏକ୍ସପ୍ରେସ୍ ୱେର ଶୁଭାରମ୍ଭ ଅବସରରେ ଯୋଗ ଦେଇଥିଲେ କଂଗ୍ରେସ ବିଧାୟକ ନବକିଶୋର ଦାସଙ୍କ ସମେତ ଅନେକ ମନ୍ତ୍ରୀ, ସାଂସଦ ଓ ବିଧାୟକ। ପିପିପି ମୋଡରେ ନିର୍ମାଣ ହୋଇଥିବା ଏହି ରାସ୍ତା ପାଇଁ 1200 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପୁରା ପ୍ରକଳ୍ପରେ ରାଉରକେଲାରୁ ଜଗଦଲପୁର ପର୍ଯ୍ୟନ୍ତ 650 କିଲୋମିଟର ରାସ୍ତା ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟକୁ ସଂଯୋଗ କରିବ। ତେବେ ଆଜିର ଲୋକାର୍ପଣକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ବିଜୁ ଏକ୍ସପ୍ରେସ୍ ୱେର ସତ ବୋଲି କହି ସୋସିଆଲ ମିଡିଆରେ ଦଳ ଏହି ଭିଡିଓ ଅପଲୋଡ କରିବା ସହ ଅଭିଯୋଗ କରିଛି, ପୁରୁଣା ରାସ୍ତାକୁ ମରାମତି ଓ ଉନ୍ନତିକରଣ କରି ନୂଆ ରାସ୍ତା ନିର୍ମାଣ ଡ୍ରାମା କରୁଛନ୍ତି ସରକାର।
ପୁରା ବିଜୁ ଏକ୍ସପ୍ରେସୱେ ରାଜ୍ୟର 8ଟି ଜିଲ୍ଲା ଦେଇ ପଶ୍ଚିମ ଓଡ଼ିଶାକୁ ଦକ୍ଷିଣ ଓଡ଼ିଶା ସହିତ ଯୋଡ଼ିବ।
ଜାତୀୟ ରାଜପଥରେ ଅନେକ ଅର୍ଥ ଆସିଛି ଏବଂ ଏହି ରାଜପଥର ଇଏ ହେଉଛି ଏକମାତ୍ର ଅଂଶ। ରିପେୟାରିଂ କରିଛନ୍ତି, କିଛି ଅଳ୍ପ ନୂତନ ଭାବେ ଯୋଡ଼ି ବିଜୁ ଏକ୍ସପ୍ରେସ୍ ହାଇୱେର ଯେଉଁ ପ୍ରଚାର ପ୍ରସାର ଘଟିଛି, ଏହା ରାଜ୍ୟବାସୀଙ୍କୁ ବୋକା ବନେଇବା ପାଇଁ ନବୀନ ବାବୁ ଏଭଳି ଯୋଜନା କରୁଛନ୍ତି।
ବିଜେପୁରର ବିକାଶର ଦାୟିତ୍ୱ ନିଜ କାନ୍ଧକୁ ନେଇ ନବୀନ ଏହାକୁ ପଶ୍ଚିମ ଓଡ଼ିଶାର ମଡେଲ ନିର୍ବାଚନ ମଣ୍ଡଳୀ ଭାବେ ଗଢ଼ି ତୋଳିବାକୁ ଚାହୁଁଛନ୍ତି, ଯାହାକୁ ନେଇ ବିଜେଡି ପଶ୍ଚିମ ଓଡ଼ିଶା ଭୋଟ ବ୍ୟାଙ୍କ ସୁଦୃଢ଼ର ଷ୍ଟ୍ରାଟେଜି କରୁଥିବା ଚର୍ଚ୍ଚା ହେଉଛି। ବରଗଡ଼ରୁ ଦୀପକ ଶର୍ମା, ସଞ୍ଜୟ ଜେନା, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଧୋକାବାଜ ପ୍ରେମିକର ଘୃଣ୍ୟ କାରନାମା। ପ୍ରଥମେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଆଉ ତାପରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ରେକର୍ଡିଂ କରି ସୋସିଆଲ ମିଡିଆରେ ଭାଇରାଲ। ଦିନକୁ ଦିନ ବଢ଼ିବା ଲାଗିଛି ଏଭଳି ଅଭିଯୋଗ। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ପୋଲିସ ଡିଜିଙ୍କ ଚେତାବନୀ ସତ୍ତ୍ୱେ ମଧ୍ୟ ଅପରାଧ କମିବା ବଦଳରେ ବଢ଼ିବା ଲାଗିଛି। ତେବେ ଯୁବପିଢ଼ିଙ୍କର ଏହି ଘୃଣ୍ୟ ମାନସିକତାକୁ କେମିତି ରୋକାଯାଇପାରିବ, ତାକୁ ନେଇ ଏବେ ଚିନ୍ତା ବି ବଢ଼ୁଛି।
ଭାଇରାଲ ହେଉଛି ଅଶ୍ଳୀଳ ଭିଡିଓ, ନିଲାମ ହେଉଛି ଯୁବତୀଙ୍କ ଇଜ୍ଜତ। କେବେ ସୋସିଆଲ ମିଡିଆରେ ତ କେବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଗୁପ୍ତ ସମ୍ପର୍କର ନିଷିଦ୍ଧ ଚିତ୍ର। ନୟାଗଡ଼ କଣ୍ଟିଲୋରେ କଲେଜ ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓକୁ ଭାଇରାଲ କରାଯିବା ପରେ କେନ୍ଦ୍ରାପଡ଼ା ଡେରାବିଶରୁ ଆସିଛି ସମାନ ଅଭିଯୋଗ। ଜଣେ ନାବାଳିକାଙ୍କ ସହ ପ୍ରେମ ସମ୍ପର୍କ ରଖି ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ପ୍ରସ୍ତୁତ କରିଥିଲା ଧୋକାବାଜ ପ୍ରେମିକ। ଆଉ ପରେ ଏ ଭିଡିଓକୁ ଅସ୍ତ୍ର କରି ଯୁବତୀଙ୍କୁ ଧମକ ଚମକ ଦେବା ସହ ବ୍ଲାକମେଲିଂ ମଧ୍ୟ କରୁଥିଲା। ଏଥିରେ ଅତିଷ୍ଠ ହୋଇ ଜୀବନ ହାରିଦେବାକୁ ନିଷ୍ପତ୍ତି ନେଇଥିଲେ ପୀଡ଼ିତା। ଦୁଇ ଦୁଇ ଥର ଆତ୍ମହତ୍ୟା ଉଦ୍ୟମ ଫେଲ୍ ମାରିବା ପରେ ଶେଷରେ ପୋଲିସରେ ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତା। ଅଭିଯୋଗ ପାଇବା ପରେ ପୋଲିସ ଅଭିଯୁକ୍ତ ଇଞ୍ଜିନିୟରିଂ ଛାତ୍ର ସୌମ୍ୟରଞ୍ଜନ ବେହେରା ଓ ତାର ସହଯୋଗୀ ତାପସ ରଣାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆ ଦେହରେ ବି ଆହୁରି କିଛି ପିଲା ସମ୍ପୃକ୍ତ ଅଛନ୍ତି, ଯେଉଁଟାକି ପୋଲିସ ତାଙ୍କୁ ଏଯାଏ ଗିରଫ କରିନି। ମୁଁ ଚାହୁଁଛି ଏଇ କେସ୍କୁ ଇଏ କରିକି ମାନେ ଠିକ୍ ସଜା ତାଙ୍କୁ ଦିଆଯାଉ।
ତେବେ କେବଳ ନୟାଗଡ଼ କି ଡେରାବିଶ ଘଟଣା ନୁହେଁ, ଅଶ୍ଳୀଳ ଭିଡିଓ ଭାଇରାଲ କରିବା ଯେମିତି ଏକ ବ୍ୟାଧିରେ ପରିଣତ ହୋଇଛି। ତେବେ କ୍ରମାଗତ ଏଭଳି ଅଭିଯୋଗ ଆସିବା ପରେ ଆଡଭାଇଜରୀ ଜାରି କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଥିଲେ ପୋଲିସ ଡିଜି। ତେବେ ଏହା ସତ୍ତ୍ୱେ ଅପରାଧ କମିବା ବଦଳରେ ବଢ଼ିବାରେ ଲାଗିଛି। ଏଭଳି ଅପରାଧକୁ ରୋକିବାକୁ ହେଲେ ତୁରନ୍ତ ଚରମ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ବୋଲି ପୂର୍ବତନ ପୋଲିସ ପ୍ରଶାସକ ମତ ଦେଇଛନ୍ତି।
ଆକ୍ସନ୍ ସାଙ୍ଗେ ସାଙ୍ଗେ ହେଉନି ତ ଏନକରେଜ ହେଉଛନ୍ତି। ମାନେ ଏଟାକୁ ବିଶେଷ ଇଏ ଦେବା କଥା, ଗୁରୁତ୍ୱ ଦେବା କଥା। ଗୁରୁତ୍ୱ ଦେଇକରି ସେମାନଙ୍କୁ ସାଙ୍ଗେ ସାଙ୍ଗେ ଧରିଲେ ତାହେଲେ ଲୋକ ଭୟଭୀତ ରହିବେ, ମାନେ ଡରିବେ।
ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଥିବା ଏହି ସାମାଜିକ ବ୍ୟାଧିକୁ କିଭଳି ରୋକାଯାଇପାରିବ ତାକୁ ନେଇ ଉଠିଛି ପ୍ରଶ୍ନ। ଶୁଣନ୍ତୁ ଏନେଇ କ'ଣ ରଖିଛି ସାଇବର ବିଶେଷଜ୍ଞଙ୍କ ମତାମତ।
ଯେଉଁ ଝିଅମାନେ ବି ଅଛନ୍ତି, ସେମାନେ ନିଜ ସିକ୍ୟୁରିଟି, ନିଜ ସେଫ୍ଟି ପାଇଁ ସେଇ ଜିନିଷକୁ ସେମାନେ ଯଦି ନିଜେ ଆଭଏଡ଼ କରିବେ, ନିଜେ ମନା କରିବେ ଯେ ଏଇଭଳିଆ ସୁଟିଂ ଆମେ କରିବାନି, ତ ସେଇଟା ବି ଗୋଟେ ବହୁତ ବଡ଼ ବୋଲ୍ଡ ଷ୍ଟେପ୍ ହେବ ଏଇଭଳିଆ ଭିଡ଼ିଓ ଭାଇରାଲ ହେବା ପାଇଁ ରୋକିବା ପାଇଁ।
ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ମନୋରଞ୍ଜନ ଯୋଶୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଅନ୍ତର୍ଜାତୀୟ ବିମାନ ବନ୍ଦରର ମାନ୍ୟତା ପାଇବା ପରେ ଭୁବନେଶ୍ୱର ଏୟାରପୋର୍ଟରେ ବଢ଼ିଛି ସୁନା ଏବଂ ବିଦେଶୀ ମୁଦ୍ରା ସ୍ମଗଲିଂ। ଗତ 4 ମାସରେ ଏଠାରୁ 50 ଲକ୍ଷରୁ ଅଧିକ ଟଙ୍କାର ଚୋରା ସୁନା ଜବତ ହେଲାଣି। ତେବେ କ'ଣ ପାଇଁ ଭୁବନେଶ୍ୱର ଏୟାରପୋର୍ଟକୁ ଗଳାବାଟ କରିବାକୁ ଚାହୁଁଛନ୍ତି ସ୍ମଗଲର? ଏଠାରେ ସୁରକ୍ଷା ବ୍ୟବସ୍ଥା ଏବଂ କଷ୍ଟମ ଯାଞ୍ଚ ଢିଲା ରହୁଛି କି, ତାକୁ ନେଇ ଉଠିଛି ପ୍ରଶ୍ନ।
ଗୋଲ୍ଡ ସ୍ମଗଲରଙ୍କ ସଫ୍ଟ ଟାର୍ଗେଟ ପାଲଟିଛି କି ଭୁବନେଶ୍ୱର ଏୟାରପୋର୍ଟ? ଇଣ୍ଟରନ୍ୟାସନାଲ ରୁଟ୍ ଯୋଗୁଁ ଗୋଲ୍ଡ ସ୍ମଗଲିଂ ବଢୁଛି କି? ଗତ କିଛିଦିନ ହେବ ଭୁବନେଶ୍ୱର ଏୟାରପୋର୍ଟରେ କ୍ରମାଗତ ଭାବେ ବିଦେଶରୁ ଆସୁଥିବା ସୁନା ଓ କରେନ୍ସି ଧରାପଡ଼ିବା ପରେ ଭୁବନେଶ୍ୱର ଏୟାରପୋର୍ଟ ଦେଇ ଚୋରା କାରବାର ଚାଲିଥିବା ସନ୍ଦେହ ଘନୀଭୂତ ହୋଇଛି। ନଭେମ୍ବର 13, 2017 ଭୁବନେଶ୍ୱର ଏୟାରପୋର୍ଟରୁ ଧରାପଡ଼ିଥିଲା 33 ଖଣ୍ଡ ସୁନା। ମାର୍ଚ୍ଚ 5, 2018 ଏୟାର ଏସିଆ ଫ୍ଲାଇଟ୍ରେ ଆସିଥିବା ଜଣେ ବ୍ୟକ୍ତିଙ୍କଠାରୁ 4 ଖଣ୍ଡ ସୁନା ବିସ୍କୁଟ ଜବତ ହୋଇଥିଲା। ଆଉ ଗତକାଲି ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ବ୍ୟାଙ୍କକ୍ରୁ ଭୁବନେଶ୍ୱର ଆସିଥିବା ବେଳେ 4 ଜଣ ବ୍ୟକ୍ତିଙ୍କଠାରୁ ମେଟାଲ କୋଟିଂ ଥିବା 22 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ବୈଦେଶିକ ସୁନା ଏବଂ ବିଦେଶୀ ମୁଦ୍ରା ଜବତ କରାଯାଇଛି। ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିବା ପରେ ଏହାକୁ ରୋକିବା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଏବଂ କଷ୍ଟମ ବିଭାଗ ପାଇଁ ଚ୍ୟାଲେଞ୍ଜ ହୋଇଛି।
पहले तो डायरेक्ट इंटरनेशनल फ्लाइट नहीं था भुवनेश्वर में, तो हम लोगों ने अभी जब डायरेक्ट इंटरनेशनल फ्लाइट है, जेन्युइन पैसेंजर्स आ रहे हैं, सो इसी बीच में अगर कोई ऐसे अनस्क्रूपुलस एलिमेंट्स भी आ रहे हैं तो ये उनका मोटिव है। इलीगल एक्टिविटी अगर कोई उसमें इंडल्ज होता है तो उसको that has to be tackled as per the law. So our intelligence, we are further strengthening our setup And we'll try that no such incidents take place.
ଦୁବାଇରୁ ମୁମ୍ବାଇ ଓ ଅହମ୍ମଦାବାଦକୁ ଚୋରା ସୁନା ଚାଲାଣର ରୁଟ୍ ରହିଛି। ସେହିପରି ଥାଇଲାଣ୍ଡରୁ ମ୍ୟାଁମାର ଓ ସେଠାରୁ ବିଭିନ୍ନ ରାସ୍ତାରେ ଭାରତକୁ ଚୋରାରେ ସୁନା ଆସୁଥିବା ସୂଚନା ମିଳିଛି। ଥାଇଲାଣ୍ଡରୁ ମାଲେସିଆ ଓ ମାଲେସିଆରୁ ଭୁବନେଶ୍ୱର ଦେଇ ଗୋଲ୍ଡ ସ୍ମଗଲିଂ ହେଉଥିବା ଜଣାପଡ଼ିଛି। ଏପରିକି ବ୍ୟାଙ୍କକରୁ ସିଧା ଭୁବନେଶ୍ୱର ଦେଇ ଚୋରା ସୁନା ଆସୁଛି। ତେବେ କ'ଣ ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ ବଢୁଛି ଗୋଲ୍ଡ ଓ ବିଦେଶୀ ମୁଦ୍ରା ସ୍ମଗଲିଂ? ନୂଆ ଅନ୍ତର୍ଜାତୀୟ ବିମାନବନ୍ଦର ହୋଇଥିବାରୁ ଏଠାରେ ସୁରକ୍ଷା ବ୍ୟବସ୍ଥା ଢିଲା ରହିଛି କି? ସେହିପରି କଷ୍ଟମ ଯାଞ୍ଚ ଓ ତନଖି ବ୍ୟବସ୍ଥା କଡ଼ାକଡ଼ି ନଥିବାରୁ ସ୍ମଗଲର ଏହାକୁ ଗଳାବାଟ ବାଛିଛନ୍ତି କି?
ଇଣ୍ଟରନ୍ୟାସନାଲ ସ୍ମଗଲିଂ ହୁଏ, ମାନେ ଅନ୍ୟ ଦେଶରୁ ଆମ ଦେଶକୁ ଗୋଲ୍ଡକୁ ମାନେ ସ୍ମଗଲିଂ କରି କରି ନେଇ ଆସନ୍ତି, ଯେହେତୁ କମ୍ ଦାମରେ ବିଦେଶରେ ମିଳେ। ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଲା ତ ଡାଇରେକ୍ଟ ଆସୁଛନ୍ତି। ଏଇଟା ତ ଆପଣ ଧରା ଯେ ଧରା ପଡ଼ୁଛନ୍ତି, ବହୁତ ଲୋକ ଧରା ପଡ଼ନ୍ତି ନାହିଁ। ଲୋକ ଦେଖୁଛି କି ସବୁବେଳେ ତାର ଆସିବା ଯିବା କରୁଛନ୍ତି, ସେ ଟିକେ ମାର୍କରେ ଆସିଯାଆନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆଜିଠାରୁ ସମୂହ ଛୁଟିରେ ଯାଇଛନ୍ତି ଶିକ୍ଷା ସହାୟକ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ ସମସ୍ତ ଶିକ୍ଷା ସହାୟକ 7 ଦଫା ଦାବି ପୂରଣ ଜିଦ୍ରେ ଆଜିଠାରୁ ସମୂହ ଛୁଟିରେ ଯାଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନର ଡାକରା ଦେଇଛନ୍ତି। ଓଡ଼ିଶା ଶିକ୍ଷା ସହାୟକ ସଂଘର ସଦସ୍ୟମାନେ ଆଜି ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଏକାଠି ହେବା ସହିତ ସେଠାରୁ ଏକ ରାଲିରେ ଯାଇ ଲୋୟର ପିଏମ୍ଜିରେ ସମାବେଶର ଆୟୋଜନ କରିଥିଲେ। ସପ୍ତମ ବେତନ କମିଶନଙ୍କ ସୁପାରିଶ ଅନୁସାରେ ଶିକ୍ଷା ସହାୟକ ଏବଂ କନିଷ୍ଠ ଶିକ୍ଷକଙ୍କ ଦରମା 25% ବୃଦ୍ଧି କରିବା, 2011ରେ ନିଯୁକ୍ତ ସମସ୍ତ ଶିକ୍ଷା ସହାୟକଙ୍କୁ ନିୟମିତ କରିବା, ନିୟମିତ ଶିକ୍ଷକଙ୍କ ଗ୍ରେଡ୍ ପେ 2200ରୁ 2800କୁ ବୃଦ୍ଧି କରିବା ଆଦି ସଂଘର ମୁଖ୍ୟ ଦାବି ରହିଛି। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ମଧ୍ୟ ପୂରଣ କରୁନଥିବାରୁ ଏଥର ଲିଖିତ ପ୍ରତିଶ୍ରୁତି ଦାବି କରିଛି ସଂଘ।
ସପ୍ତମ ବେତନ କମିଶନ ସମସ୍ତେ ସେ ସୁବିଧା ପାଇସାରିଥିଲା ବେଳେ ଆମେ ସେଥିରୁ ବଞ୍ଚିତ ହୋଇଛୁ। ଆମରି ପାଖରେ କାର୍ଯ୍ୟ କରୁଥିବା ଭଉଣୀଟିଏ ଯିଏ ରୋଷେଇଆ କାର୍ଯ୍ୟ କରୁଛନ୍ତି, ସେମାନେ ପାଇସାରିଛନ୍ତି। କି ଅପରାଧ କରିଛୁ ଆମେମାନେ? ଏ ଶିକ୍ଷା ସହାୟକ ଚାକିରି କରିବା କ'ଣ ଆମର ଭୁଲ ହୋଇଯାଇଛି, ଯେଉଁଥିପାଇଁ 70,000 72,000 ଶିକ୍ଷା ସହାୟକ ଆଜି ବାଧ୍ୟ ହୋଇଛୁ ରାଜରାସ୍ତାକୁ ଆପଣେଇ ନେବାକୁ? ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଏ ଆନ୍ଦୋଳନ ଚାଲିଛି, ଚାଲିବ।
ଆମ ଆଲୋଚନା ଭିତରେ ପ୍ରାୟ ସମାଧାନ ହେଇଛି। ଗୋଟେ ଅଧେ କେସ୍ ଗୋଟେ ଅଟକି ରହିଛି, ତାକୁ ମଧ୍ୟ ଆମେ ସମାଧାନ କରିବା ଏବଂ ତାଙ୍କର ଯେଉଁ ଦାବି, ଯୁକ୍ତିଯୁକ୍ତ ଦାବି, ତାକୁ ଶୁଣିକରି ନିଶ୍ଚିତ ଭାବରେ ସମାଧାନ କରିଦେବେ। ନାଇଁ, ସେଥିରେ ଅସୁବିଧା କାହିଁ? ତ ଆନ୍ଦୋଳନ କରିବେ ନା, ଆମ ସାଙ୍ଗରେ ସହଯୋଗ କରିବେ। ତ ଦେଖିବା, ଆମେ ଡାକିକି ସମାଧାନ କରିବା।
ପିସିସି ମୁଖିଆ ବଦଳିବେ କି ନାହିଁ ସେ ନେଇ ରାଜ୍ୟ କଂଗ୍ରେସରେ ବିବାଦର ଯେମିତି ଅନ୍ତ ହିଁ ନାହିଁ। ଏହି ପ୍ରସଙ୍ଗ ନେଇ ଦୈନିକ ମୁହାଁମୁହିଁ ହେଉଛନ୍ତି ପ୍ରସାଦ କ୍ୟାମ୍ପ ଏବଂ ବିରୋଧୀ ଗୋଷ୍ଠୀ। ଆଜି ଦଳର ବରିଷ୍ଠ ନେତା ସୁର ରାଉତରାୟ ପୁଣି ଥରେ କହିଛନ୍ତି ଯେ ନୂଆ ପିସିସି ନ ହେବା ଯାଏଁ ପ୍ରସାଦ ହିଁ ଏହି ପଦରେ ରହିବେ। ସୁର ରାଉତରାୟ କହିଛନ୍ତି ଯେ ପ୍ରସାଦଙ୍କ ଇସ୍ତଫା ଗ୍ରହଣ ହୋଇଥିଲେ ନୂଆ ଲୋକ ନିଯୁକ୍ତି ପାଇସାରନ୍ତେଣି। ସେପଟେ ପିସିସି ସଭାପତି ପାଇଁ 14ରୁ 15 ଜଣ ବ୍ୟାକୁଳ ଥିବା କଥା କହିଛନ୍ତି ସୁର। ସେପଟେ ପ୍ରସାଦଙ୍କୁ ଏବେ ପିସିସି ସଭାପତି ପଦରୁ ବଦଳାଯିବନି ବୋଲି ପିସିସି ଶୃଙ୍ଖଳା କମିଟିର ଅଧ୍ୟକ୍ଷା ସନ୍ଧ୍ୟା ମହାପାତ୍ରଙ୍କ ମନ୍ତବ୍ୟକୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ପ୍ରସାଦ ପିସିସି ସଭାପତି ରହିବେ କି ନାହିଁ ସେ ସମ୍ପର୍କରେ କହିବାର ଅଧିକାର ସନ୍ଧ୍ୟାଙ୍କର ନାହିଁ ବୋଲି ତାରା କହିଛନ୍ତି।
ସେ ଯେପର୍ଯ୍ୟନ୍ତ ନୂତନ ଲୋକ ନ ପଠେଇଛନ୍ତି, ପ୍ରସାଦ କଣ୍ଟିନ୍ୟୁ। ଆଉ ଯଦି ହେଇଥାନ୍ତା, ଅନ୍ୟ ଜଣେ ବସିଥାନ୍ତଣି। ଆମର ଯେଉଁମାନେ ବ୍ୟାକୁଳ 14-15 ଜଣ କିଏ ହେଇଥାନ୍ତଣି? ସେ ଛାଡ଼ି ଦେଇଛନ୍ତି। ଦେଖିଲେ ସବୁ ଲୋକ ଏକାଠି ହେଇକି ମାନେ କଂଗ୍ରେସ କ୍ୟାଣ୍ଡିଡେଟକୁ ହରେଇ ଦେଲେ ସମସ୍ତେ। ଯେତେ ଜଣ ନାଁ କହୁଛି, ଆମେ ଖାଲି ଭାଷଣ ଦେଇଛୁ ନା କ'ଣ ଟଙ୍କାଟା କିଏ ଦେଇଛି?
ଶୃଙ୍ଖଳା କମିଟିର ଅଧ୍ୟକ୍ଷାଙ୍କର କୌଣସି ଅଧିକାର ନାହିଁ କହିବାର ଯେ ପ୍ରସାଦ ବାବୁ 2019 ପର୍ଯ୍ୟନ୍ତ ନିର୍ବାଚନ ପର୍ଯ୍ୟନ୍ତ ରହିବା ତାଙ୍କର କୌଣସି ଅଧିକାର ନାହିଁ। ସେ ତାଙ୍କ ମନ ଗଢ଼ାଣିଆ କଥା କହିଛନ୍ତି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ।
ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମଧ୍ୟପ୍ରଦେଶରୁ ରାଜ୍ୟସଭା ଆସନ ପାଇଁ ଧର୍ମେନ୍ଦ୍ର ପ୍ରଧାନ ଆଜି ନାମାଙ୍କନ ଦାଖଲ କରିଛନ୍ତି। ଭୋପାଳରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଉପସ୍ଥିତିରେ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଜ୍ୟସଭାର 58ଟି ସିଟ୍ ପାଇଁ ଆସନ୍ତା 23 ତାରିଖରେ ଭୋଟ ଗ୍ରହଣ କରାଯିବ। ଆସନ୍ତା ଏପ୍ରିଲ ମେରେ 58 ଜଣ ସାଂସଦଙ୍କର କାର୍ଯ୍ୟକାଳ ସରୁଛି।
मध्य प्रदेश जैसे जो भारतीय जनता पार्टी के नेतृत्व में यहाँ शासन चल रही है, गरीब कल्याणकारी योजनाओं की ये प्रयोगशाला है। इस लैबोरेटरी में एक मेरे जैसे सामान्य कार्यकर्ता को और सीखने को मौका मिलेगा। मैं थोड़ा गिलहरी की भूमिका में थोड़ा बहुत बालू भी झाड़ दूं, ये मेरे लिए परम सौभाग्य की बात होगी।
ଅବତରଣ ବେଳେ ଜଳିଗଲା ବିମାନ, 50 ଯାତ୍ରୀଙ୍କ ମୃତ୍ୟୁ ଆଶଙ୍କା, ଅଳ୍ପକେ ବଞ୍ଚିଛନ୍ତି 20 ଜଣ। ନେପାଳର ରାଜଧାନୀ କାଠମାଣ୍ଡୁର ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଘଟିଛି ଏଭଳି ଦୁର୍ଘଟଣା। ବାଂଲାଦେଶର ଏକ ବିମାନ ଅବତରଣ ବେଳେ ଭାରସାମ୍ୟ ହରାଇ ଖସି ପଡ଼ିବା ପରେ ନିଆଁ ଲାଗିଯାଇଥିଲା। ନେପାଳ ସେନା ଏବଂ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ନେପାଳର ରାଜଧାନୀ କାଠମାଣ୍ଡୁର ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ବିମାନ ଦୁର୍ଘଟଣାଗ୍ରସ୍ତ। ଅବତରଣ ବେଳେ ଜଳିଗଲା ବାଂଲାଦେଶର ଯାତ୍ରୀବାହୀ ବିମାନ। ଅଗ୍ନିକାଣ୍ଡର ଭୟାବହତା ଏତେ ଥିଲା ଯେ କିଛି ସମୟ ପାଇଁ କଳା ଧୂଆଁରେ ଆଚ୍ଛାଦିତ ହୋଇଯାଇଥିଲା ପୁରା ଆକାଶ। ଆଜି ଦିନ ପ୍ରାୟ 2ଟା 20 ମିନିଟ୍ରେ ବିମାନ ବନ୍ଦର ନିକଟରେ ଥିବା ଏକ ଫୁଟବଲ ପଡ଼ିଆରେ ଏହି ଦୁର୍ଘଟଣା ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ବିମାନ ଅବତରଣ କରିବା ବେଳେ ପ୍ରଥମେ ଭାରସାମ୍ୟ ହରାଇ ତଳେ ବାଡ଼େଇ ହୋଇଥିଲା। ଏହାପରେ ବିମାନରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ପୁରା ବିମାନ ଜଳିଯାଇଥିଲା। ବିମାନରେ ନିଆଁ ଲାଗିବା କ୍ଷଣି ନେପାଳର ସେନା ଏବଂ ସ୍ଥାନୀୟ ପୋଲିସ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଥିଲେ। ବିମାନର ବିଭିନ୍ନ ଅଂଶକୁ କଟାଯାଇ ଭିତରେ ଫସି ରହିଥିବା ଯାତ୍ରୀମାନଙ୍କୁ କଢ଼ାଯାଉଛି। ବିମାନରେ ମୋଟ 67 ଜଣ ଯାତ୍ରୀ ଏବଂ 4 ଜଣ କ୍ରିଉ ମେମ୍ବର ଥିଲେ। ଏହା ଢାକାରୁ କାଠମାଣ୍ଡୁକୁ ଆସୁଥିଲା। ତ୍ରିଭୁବନ ବିମାନ ବନ୍ଦର ମୁଖପାତ୍ର ପ୍ରେମନାଥ ଠାକୁରଙ୍କ ସୂଚନା ଅନୁସାରେ 20 ଜଣ ଯାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ତୁରନ୍ତ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦମକଳ ବାହିନୀ ନିଆଁ ଲିଭା କାମରେ ନିୟୋଜିତ ଅଛନ୍ତି। 1992ରେ ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ଥାଇ ଏୟାରୱେଜ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 99 ଜଣ ଯାତ୍ରୀଙ୍କ ସମେତ 113 ଜଣ ପ୍ରାଣ ହରାଇଥିଲେ। Bureau report, OTV. Bulletin ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। ମହାନଦୀ ଟ୍ରିବ୍ୟୁନାଲ ନେଇ କେନ୍ଦ୍ରର ବିଜ୍ଞପ୍ତି। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏ.ଏମ୍. ଖାନୱିଲକର ହେଲେ ତିନିଜଣିଆ ଟ୍ରିବ୍ୟୁନାଲର ଅଧ୍ୟକ୍ଷ। ଓଡ଼ିଶା ଛତିଶଗଡ଼ ଜଳ ବିବାଦର କରିବେ ବିଚାର। ଦାବି ପାଇଁ ରଣହୁଙ୍କାର। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ରାଜଧାନୀରେ ସମାବେଶ ପରେ ଚାଷୀଙ୍କ ସତ୍ୟାଗ୍ରହ। ସେପଟେ କୃଷକଙ୍କ ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଲେ ମହାରାଷ୍ଟ୍ର ସରକାର। ହରଡ଼ଘଣାରେ ଅଚ୍ୟୁତ ସାମନ୍ତ। କିସ୍ କର୍ତ୍ତୃପକ୍ଷ ସେମାନଙ୍କ ଜମି ବଳପୂର୍ବକ ମାଡ଼ି ବସିଥିବା ନେଇ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲେ ରାଜଧାନୀର ବରିଷ୍ଠ ନାଗରିକ। ଅଚ୍ୟୁତଙ୍କର ରାଜ୍ୟସଭା ନାମାଙ୍କନ ନାକଚ ଲାଗି ଦାବି। କୁନ୍ଦୁଲି ମାମଲା ପୀଡ଼ିତାଙ୍କ ପୋଷାକରେ ସିମେନ୍ ଦାଗ ନଥିବା ସ୍ପଷ୍ଟ କଲା କେନ୍ଦ୍ରୀୟ ଫୋରେନ୍ସିକ୍ ଲ୍ୟାବ୍। ରାଜ୍ୟ ଲ୍ୟାବ୍ର ପ୍ରାଥମିକ ରିପୋର୍ଟରୁ କୁଆଡ଼େ ଆସିଥିଲା ସିମେନ୍ ନମୁନା, ତଦନ୍ତ ଚାଲିଥିବା କହିଲା କ୍ରାଇମବ୍ରାଞ୍ଚ। ବିଜୟ ପରେ ବିଜେପୁରରେ ମୁଖ୍ୟମନ୍ତ୍ରୀଙ୍କ ଜୁହାର ଭେଟ। 20ଟି ପ୍ରକଳ୍ପର ଭିତ୍ତି ସ୍ଥାପନ। ଝାରସୁଗୁଡ଼ାରେ ଲୋକାର୍ପଣ କଲେ ବିଜୁ ଏକ୍ସପ୍ରେସ୍ we. BJP କହିଲା, ପୁରୁଣା ରାସ୍ତାକୁ ମରାମତି କରି ଚଳାଇଛନ୍ତି ଡ୍ରାମା। ସ୍ମଗଲରଙ୍କ ଟାର୍ଗେଟରେ ଭୁବନେଶ୍ୱର ଏୟାରପୋର୍ଟ। ମାଲେସିଆ ଏବଂ ବ୍ୟାଙ୍କକ୍ ରୁଟ୍ ଦେଇ ଆସୁଛି ସୁନା। 4 ମାସରେ 50 ଲକ୍ଷରୁ ଅଧିକ ଟଙ୍କାର ସୁନା ଜବତ। ଢିଲା ସୁରକ୍ଷାରୁ ସ୍ମଗଲର ଫାଇଦା ନେଉଥିବାର ସନ୍ଦେହ। ଏବଂ ନେପାଳରେ ବିମାନ ଦୁର୍ଘଟଣା, 50ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ ଆଶଙ୍କା। ତ୍ରିଭୁବନ ଏୟାରପୋର୍ଟରେ ଅବତରଣ ବେଳେ ଜଳିଗଲା ବାଂଲାଦେଶୀ ପାସେଞ୍ଜର ପ୍ଲେନ୍। ସମସ୍ତେ ବୁଲେଟିନ୍କୁ ଏଇଠି ରଖୁଛୁ। ଓଡ଼ିଆରେ ଖବର ପଢ଼ିବାକୁ ଯଦି ଚାହୁଁଛନ୍ତି, ତାହେଲେ ଲଗ୍ ଅନ୍ କରିପାରିବେ ଆମ ୱେବସାଇଟ୍ www.khabar.odishatv.in। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ ଅନ୍ କରିପାରିବେ ଆମ ୱେବସାଇଟ୍ www.odishatv.in। ନମସ୍କାର।